ପବ୍ଲିକ ରାଇଟ ଆସୋସିଏସନ ତରଫରୁ ବନମହୋତ୍ସବ କାର୍ଯ୍ୟକ୍ରମ ଆଜି ପୁରୁଣା ଭୁବନେଶ୍ୱରସ୍ଥିତ ବିଏମ୍ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 60 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥା, ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ରାଜ୍ୟ ମହିଳା ଶାଖାର ସମ୍ପାଦିକା ଶ୍ୱେତପଦ୍ମା ପଟ୍ଟନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପଶୁପ୍ରେମୀ ପ୍ରଦୀପ ଦାସ, ସମାଜସେବୀ ସୁମନ୍ତ ସ୍ୱାଇଁ, ରାମହରି ମହାରଣା, ବିପିନ ବିଶ୍ୱାଳ, ଉମାଶଙ୍କର ସାହୁ, ସସ୍ମିତା ମହାପାତ୍ର, ଅମ୍ରିତା ସାହୁ, ଆରତୀ କର, ଅନିତା ପଟ୍ଟନାୟକ, ଶ୍ୱେତଲୀନା ପଣ୍ଡା, ପ୍ରତିଭା ନାୟକ, ପୁଷ୍ପାଞ୍ଜଳି ମହାରଣା, ଅଳକା ନାୟକ, ମାନି ସ୍ୱାଇଁ, ସୁଶ୍ରୀ ଶ୍ୟାମୀ ମହାନ୍ତି, ଇତିଶ୍ରୀ ସେନାପତି, ସଂଯୁକ୍ତା ଶତପଥୀ, ଗୀତାଞ୍ଜଳି ସାହୁ ପ୍ରମୁଖ ସଦସ୍ୟ ସଦସ୍ୟା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ମିଶ୍ର ଏହି ବନ ମହୋତ୍ସବ ପାଇଁ ଆସୋସିଏସନକୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।